Intelligent.
Intelligent.
Congratulation.
Intelligent.
Congratulation, congratulation କହୁନୁ।
କଣ କଂଗ୍ରାଚୁଲେସନ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କୁମାର ସ୍ୱର ଭାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଯାଇଥିଲି କୁଆଡ଼େ ଗଲେ, ଯାଇଥିଲି ହାଟକୁ 4ଟା ବେଳେ। ବୁଲୁ ଫୋନ ହଳା ବରଣ୍ଡାରେ ବା ତୁ ଥୋଇଲୁ ଫୋନ। ତାନ ବୋଉ ଏଠି ଦେଖନ୍ତୁ ସଜାଉଛି। ଦେଖନ୍ତୁ, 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 ଦେଖନ୍ତୁ କେମିତି ପାଉଁଜି ପିନ୍ଧୁଛି। ହସ, ହସ। ଫୋନ ଶଳା କୋଉଠି ରଖିକି ଆଇଛି?
ହାଲ ମୋଟ ହେଲାଣି, ଦେ ଫୋନ ଦେଇକି ରଖୁଛୁ।
ତାନ ବୋଉ, ପାଉଁଜି ବାହାର କରୁଛୁ କାହିଁକି? ଆଁ, ପାଉଁଜି କଣ ପାଇଁ ବାହାର କରୁଛୁ? ତୁ କାହିଁ ବାହାର କରୁଛୁ କାହିଁ?
ପିନ୍ଧିବା।
କଣ କେତେଟା ଯିବୁ କୁଆଡେ ବୁଲିବାକୁ? ବୁଲିବାକୁ ଯିବୁ? ଗ୍ରୁପ ରାତି ଅଧରେ ଯାଉଛି। ବର୍ତ୍ତମାନ ବୋଉ ଏଠି କରୁଛି ଆଉ ମା କଣ କରୁଛି? ଜାନକୀ ହିରୋଇନ, ଜାନକୀ ହିରୋଇନ, ଜାନକୀ ହିରୋଇନ, କଣ ଦେଖୁଛୁ? ବଣ୍ଡ କନା। ହିରୋଇନ କଣ ଦେଖୁଛୁ କହୁନୁ? ସାଲବେଗ ରଥ ଠାକୁର। କେତେ କଣ ବୁଝିଲ ମତେ କହିଲୁ? ରହ ଟିକେ, କଣ ବୁଝିଲୁ କହ। ଅନେଇଛି ମୁଁ। ଦେଖି କଥା ହେବା। ମା ଟିଭି ଦେଖୁଥିଲା, କହିଲା ଯା ଯା, ପଛରେ କହିବି, ପଛରେ କହିବି, ପଛରେ କହିବି। ହଉ, ଠିକ ଅଛି, କହି ପଛରେ। ଆଉ ବୋଉ ଆମର ଏଠି ସବୁ ବାହାର କରୁଛି ଜିନିଷ ପତ୍ର। ଦେଖନ୍ତୁ। ବୋଉ, ତୁ କାହିଁ ରାତିରେ ସଜ ହଉଛୁ କହିଲୁ? ଦେଖି ମୋ ଚଷମା କେଇଟା। ଇଏ ଗୋଟେ ଚଷମା ଦେଖୁଛନ୍ତି। ତାପରେ ଆଉ ଗୋଟେ ଦେଖୁଛି, ଆଉ ଗୋଟେ ଦେଖୁଛି। ଇଏ ଗୋଟେ ଚଷମା ବୁଝିଲେ, 2 ନମ୍ବର ହେଲା। ଆଉ ଗୋଟେ ଅଛି ଚଷମା ଦେଖା, ଆଉ ଗୋଟେ। ଇଏ ଗୋଟେ ଚଷମା 3 ନମ୍ବର। ଆଉ ଗୋଟେ, ଆଉ ଗୋଟେ। ଦେ, ତୁ ଆଉ ଗୋଟେ ଦେଖଉନୁ। ଦେଖେଇବୁ କେତେ ସମୟ ଲାଗିବ? ଇଏ ଗୋଟେ ଚଷମା।
କେତେବେଳେ ଯିବ ଏ?
ବୁଝିଲେ, କେଇଟା ଚଷମା? ଚାରିଟା ହେଲା। ଆହୁରି ଗୋଟେ ଅଛି ଡାକ୍ତର ଚଷମା, ସେଠି ଥୁଆ ହେଇଛି। ଆଉ ଦିଟା ଧଳା ଅଛି, ସ୍ୱାଧୀନ ଭଣଜା ସେ ନେଇଛି। ଯିବି ପରଦିନ ଦେଇବି ଦେଖିବି। ବୋଉ ଯା, ଚା କରିବୁ ପିଇବା, ବିସ୍କୁଟ ଗୋଟେ ଖାଇବି, ପାରୁଟି। ଗ୍ରୁପ ବୋଉ ଗ୍ରୁପ ମିଟିଂ ଯାଅ। ଗ୍ରୁପ କହିଲୁ intelligent.
Intelligent.
Congratulation for night boy.
Congratulation boy.
Blind boy.
ଏତେ କଥା କହି ମୋ ପାଟି।
ଆଉ ବୋଧେ ପଳେଇ ଯାଇଛି ନା କି? ପାନ କାହିଁ ଏତେ ଖାଉଛୁ?
କାଇଁ?
ହାଟରୁ ପାନ ଆଣିଲେ ଆସି ଚୋରି ପକେଇଲା ନା ଆଉ ସାଙ୍ଗେ ସାଙ୍ଗେ ବାକି ନାହିଁ ଆଉ। କହିଲୁ intelligent.
ଆଁ?
Intelligent.
Intelligent.
Congratulation.
Intelligent.
Congratulation, congratulation କହୁନୁ।
କଣ କଂଗ୍ରାଚୁଲେସନ?
କହିଲୁ ଇଣ୍ଟେଲିକାଣ୍ଟ।
ଇଣ୍ଟେଲିକାଟ।
ଇଣ୍ଟେଲିକାଣ୍ଟ ସେ ନିଜେ କାଲି କହିଥିଲା, ଦେଖିଥିବେ ଆପଣମାନେ, ସେ ବୁଝିଥିଲେ।
ଇଣ୍ଟେଲିକାଟ।
ଚା ପିଇବୁ ନାହିଁ?
ଚା ପିଇସାରିଲେ ପିଇବି ନା କେମିତି?
ହେଇନି ନା? ହଉ, ମୁଁ ଟିକେ ଆସେ। ଫ୍ରେଣ୍ଡସ୍ ମାନେ ଶୁଣନ୍ତୁ, ମୁଁ କ'ଣ କହୁଛି ନା, ସେଦିନ ରାତିରେ ମୁଁ ଆଉ ବ୍ଲଗ୍ କରିପାରିଲିନି, ଅଧା କରିଥିଲି, ସକାଳ ହେଲା ବି କରିପାରିଲିନି। ଯୋଉ ମୋର ଦୁର୍ଘଟଣାଟି ଘଟିଲା, କ'ଣ କହିବି ଆଉ, ଛାଡ଼ନ୍ତୁ। ମୋବାଇଲର ଅବସ୍ଥା ଆଉ ନାହିଁ, ଡିସପ୍ଲେ ଫାଟି ଯାଇଛି।
ସେଥିପାଇଁ ଏତେ ଦିନ ହେଲାଣି ବ୍ଲଗ୍ କରିପାରିନଥିଲି। ଆଉ ଦେଖନ୍ତୁ, ଆମର ଏ ଯୋଉ ରାସ୍ତା, ମାଟି ରାସ୍ତା ଥିଲା, ଅଧା ହେଇଥିଲା, ମାନେ ଏଇ ଯାଏଁ ଏତିକି ହେଇଥିଲା, ଆଉ ସିଆଡ଼ୁ ଅଧା ହେଇଥିଲା। ଏଇ ଯୋଉ ମୋର ଯୋଉ ସୁରେଶ ଭାଇ ଘର ସେ ଦେଖାଯାଉଛି ନା, ସେଇଟା ୟାସିନ୍ଦା ଘର। ଆଉ ଟିକେ ଆଗକୁ, ମାନେ ସେଇଠୁ ଏଇ ଯାଏଁ ହଉଛି। କାଲିଠୁ ଡୋଜର ଆସି ମାନେ ଆମେ ଖୋଳିଛି, ସମାନ କରିଛି ସବୁ। ଆଉ ବର୍ଷା ପାଗ ଦେଇଛି। କାଲି ତ ରାତିରେ ଏମିତି ଘଡ଼ଘଡ଼ି ବର୍ଷା ହେଲା, ମୁଁ କାଲି ଜିମ୍ ଯାଇଥିଲି, କେମିତି ଘରକୁ ଫେରିବି ବୋଲି ସେ ଚିନ୍ତା ମୋର। ଏମିତି ଘଡ଼ଘଡ଼ି ବର୍ଷା ହେଲା, ପବନ ବାତ୍ୟା ଭାଇ, 1999 ଭଳିଆ ବାତ୍ୟା କାଲି ପବନ ହେଇଛି। ସେଇ ପବନ କେମିତି ଗାଡ଼ି ଚଲାଇଥ ଭାବନ୍ତୁ। ବାଇକ୍ ବର୍ଷାତର ମୋର ଯାଇଥିଲୁ, ସକାଳୁ 4ଟା ବେଳେ ଯାଉ, ଆସୁ 6ଟା ବେଳେ। ଦେଖନ୍ତୁ, ଆରମ୍ଭ ହେଇଯାଇଛି କାଲି ରାସ୍ତା, 15 ବର୍ଷ ଧରି ଥିବା ରାସ୍ତା କାମଟା ଆରମ୍ଭ ହେଇସାରିଛି। ଆଉ ଏଠି ଆମର ସୋଟ 2ଟା ପଡ଼ିଛି, ଆଉ ୟାସିନ୍ଦା ଘର କତିରେ 2ଟା ସୋଟ ପଡ଼ିଛି। ଆଉ ବସିବ ପୋଲ ହବ, ଆମେ ସେଇଠି ବସି ଖଟି କରିବୁ, ଖଟି ହେଲା। ମା ଏଠି ଦେଖନ୍ତୁ କଣ କରୁଛି। ମାଲୋ, ଏତେ ଦିନ 15 ବର୍ଷ ଧରି ଥିବା ରାସ୍ତାଟା ତିଆରି ହଉଛି, ତୁ କଣ କହିବୁ କହ, କେତେ ଖୁସି ଅଛି?
ଖୁସିଆ ଗେଟ୍ ସଫା କର, ଗେଟ୍ ଘାସ ହେଇଛି ତ ମଲ ମାନିବ, ସଫାସଫି କରିଦେଲେ।
ଆଉ ଦେଖ, 15 ବର୍ଷ ଧରି ରାସ୍ତାଟା ହଉଛି, ତୁ କେତେ ଖୁସି? ଅଧା ହେଇ ପଡିଥିଲା।
ଖୁସି ନାଇଁ କଣ ଖୁସି।
ଆଁ?
ପାଣି ହିରରେ ଯାଉଥିଲୁ, ରାସ୍ତାରେ ଯିବୁ।
ରାସ୍ତାରେ ଯିବୁ, ହିରେ ଯାଉଥିଲୁ। ରାସ୍ତା ମାଟି ରାସ୍ତା, ମାନେ ମାଟି ପଡିଥିଲା, ତୁ ଯାଉଥିଲୁ, କାଦୁଅ ଫାଦୁଅ ହଉଥିଲା। 15 ବର୍ଷ ଧରି ପଡିଥିଲା, ମାନେ ଅଧା ହେଇଥିଲା, ମାନେ 15 ବର୍ଷ ଧରି, ମାନେ 5 ବର୍ଷ ତଳେ ହେଇଥିଲା ଅଧା, ଏ 15 ବର୍ଷ ଧରି ହେଇଗଲାଣି, ପୁଣି ଆଉ ଅଧା ଥିଲା ହଉଛି। ଦେଖ। ଖାଇ ଗାଧେଇବୁ, ଗୋଟେ ବାଜିଲାଣି।
କୁତୁରି।
ଗୋଟେ ବାଜିଲାଣି, ଗାଧେଇବୁ ଯେ?
ଯାଉଛି।
ଆଉ ଘାସ କାହିଁ? ଗୋଟେ ଘାସ ସବୁ ଗେଟ୍ କତିରେ। ଆଉ କହୁନୁ, ରାସ୍ତାଟା ହଉଛି, କେତେ ଖୁସି ତୁ, କଣ କହିବାକୁ ଚାହୁଁଛୁ?
ଖୁସି ଖୁସି, ରାସ୍ତାଟା ହଉଛି, କେଡ଼େ ସୁନ୍ଦର ମାନୁଛି, ଲୋକ ଯାଉଛନ୍ତି, ଗାଡ଼ି ମଟର ଯାଉଛି, ମଣିଷ ଦେଖୁଛି ବସିକିରି। ଆଗେ ମୋ ବୋଉ ବେଳେ ମୁଁ ହିରରେ ଯାଉଥିଲି, ପାଣି କାଦୁଅରେ ପଶିକି ଝାଡ଼ା।
ଆଗ କାଳେ ତ ସମସ୍ତେ ହିରରେ ଯାଉଥିଲେ, କୋଉ ରାସ୍ତା ଥିଲା? ଇଏ ଆମ ବିଲେଇଟା ଦେଖନ୍ତୁ, ମୋ କତିରେ ଆସି କଣ କରୁଛି। ମାନେ ହେଲା ଚୁଇଁ ହେଲା। ବିଲୁଟା। ଚୁଇଁ ଚୁଇଁ କଣ ହେଇଛି?
ଅନଉଛୁ ଅନଉଛୁ।
ଅନଉଛୁ।
କେତେ ଖୁସିଟା ଖେଳୁନି, କେତେ ଖୁସି।
ସେଟା ଖେଳୁଛି। ରାସ୍ତା ହେଇଛି ସେଠି, କେତେ ପୋଲ ଖୋଳା ହେଇଛି।
ଗୋଳି ଯାଉନା ସେ ପୋଲ ଏପଟେ ସେପଟେ ସେପଟେ ବାହାରେ।
ଜଗିଂ କରିବୁ।
ଚାଲ।
ନା, ଗାଧେଇବୁ ଯା। ଆଉ ସକାଳେ କଣ ଖାଇଥିଲୁ?
ରୁଟି ଚା।
ଚଟୁଣି?
ନା, ମୁଁ ଖାଲି
ଆଳୁ ଭଜା ଖାଇଲି କେମିତି? ତୁ ଖାଇନୁ କାଇଁ?
ଆଉ ତ ଦେତି।
ଆଉ ମା ଖୋଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାର କରାମତି ଚାଲିଛି। ବର୍ଷା ହେଇଥିଲା କାଲି, କାଦୁଅ ହେଇଯାଇଛି, ମୁଁ ତଥାପି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଫ୍ରଣ୍ଟ କ୍ୟାମେରା ଦେଖିବା ମାନେ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏଠି ଆଜି ସକାଳେ ଆସିଛି ଏ ଯୋଉ ବାଲି ଗୋଟେ ଟ୍ରିପ୍, ଆଉ ମାନେ ବୋଲ୍ଡର, ତାକୁ ବୋଲ୍ଡର କୁହନ୍ତି ନା କଣ କୁହନ୍ତି ମୁଁ ଜାଣିନି ଠିକ ସେ, ଆମେ ତ କିନ୍ତୁ ବୋଲ୍ଡର କହୁ। ବୋଲ୍ଡର ଆସିଛି। ଏଠି ବର୍ଷା ହେଇଛି, କାଦୁଅ ହେଇଛି, ଛୋଟ 2ଟା ପଡ଼ିଛି ଏଇଠି। ଦେଖନ୍ତୁ, ଏଠି ଶୋଇଛି ଆମ ବିଲେଇ ବଇଛି। ହଁ, ଏଇଠି ମା ସେଠି ସଫା କରୁଛି, ଘାସ ହେଇଯାଇଛି ଏଇଠି କତିରେ। ଆମେ ବର୍ତ୍ତମାନ ମାନେ ଏତେ ଖୁସି ଯେ ଆମେ ମାନେ ବର୍ଷା ଦିନେ ସମସ୍ତେ ମାନେ ଗାଡ଼ି ଯିବାକୁ କାଦୁଅରେ ଫସିଯାଏ, ବଡ଼ ଗାଡ଼ି ହଉ କି ବାଇକ୍ ହଉ ଯାହା ବି ହଉ, ଚାଲିକି ଯିବା ବି କେତେ କଷ୍ଟକର ହେଇଯାଏ। ମୋତେ ଏତେ କାଦୁଅ ଅଛି ଏଠି, ଆମ କାଦୁଅ ମାଟି। ଏଇଠି ଖୋଳା ହେଇଛି, ଛୋଟ ବସିବ ଏପଟେ, ମାନେ କାନ୍ଥ ଉଠିବ ବସିବା ପାଇଁ, ଏପଟେ ଉଠିବ କାନ୍ଥ, ମଝିରେ ପୋଲ ବସିବ। ଏଇଠି 2ଟା ଛୋଟ ବସିବ ଜଏଣ୍ଟ ହେଇକି। ଏଇଟା ଆଗରୁ ଥିଲା, ମାନେ ଭଙ୍ଗାଟେ ପୁରେଇ ଦେଇଥିଲେ ପାଣି, ମାନେ ଏପଟେ ଜମି ଅଛି ନା, ମାନେ ପାଣି ପାସ୍ କରିବା ପାଇଁ, ନହେଲେ ଧାନ ହଉଛି ସଡ଼ିଯିବ ନହେଲେ। ଯାଉଛି ସେପଟୁ ଡେଇଁକି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ରାସ୍ତା। କାଲି ଆସିଥିଲା ଡୋଜର, ସକାଳେ ଆସିଥିଲା, ସକାଳେ ଆସୁ ହେଇଗଲା 2ଟା 3ଟା, ଖୋଳିକି ଗଲା। ଆଉ କାଲି ତ ବର୍ଷା ହେଲା 4ଟା ବେଳେ, ଆଉ ବାଲି ଆସିପାରିଲାନି, ପଡ଼ିଥାନ୍ତା କାଲି, ହେଇପାରିଲାନି। ଆଉ ଆଜି ଆସିଛି ଗୋଟେ ଟ୍ରିପ୍, ଆଉ ଡମ୍ଫର ଆଉଛି ଏଇକା, ବାଲି ପଡ଼ିବ ରାସ୍ତାରେ, କାଲିଠୁ କାମ ଷ୍ଟାର୍ଟ ହବ। ବର୍ତ୍ତମାନ ଏଠି ହେଲା ୟାସିନ୍ଦା ଘର। ଏଠି ଆପଣ ଦେଖୁଛନ୍ତି, ଏଠି 2ଟା ଛୋଟ ପଡ଼ିଛି ଦେଖୁଛନ୍ତି, କାହିଁକିନା ଏଠି ଗୋଟେ, ସେଠି ଗୋଟେ, ଆମ ଘର ସେଠି ଗୋଟେ, ସେଠି ଯୋଉ ପଡ଼ିଛି ଗୋଟେ ଛୋଟ ହିଁ ବସିଥାନ୍ତା, କାହିଁକିନା ଆଙ୍କ ଘରଟା ଅଛି ନା ଏପଟେ, ମାନେ ପାଣି ପାସ୍ କରିବନି ଏପଟେ ଯୋଉ ବିଲ ଅଛି ସବୁ ଦେଖୁଛନ୍ତି, ସେଥିପାଇଁ ଆଉ ଗୋଟେ ଏଠି ଛୋଟ ପଡୁଛି। ଏଇଠି ପଡୁଛି, ଏଠି ବସିବା ପାଇଁ କରିବେନି, ଖାଲି ଛୋଟ ଭଳିଆ କରିବେ। ଆଉ ସେ ସେଇ ଯାଏଁ ହେଉଛି, ମୋ ମାନେ ସୁରେଶ ଘର ସେଇଠୁ ଆମ ଘର ଯାଏଁ ହେଉଛି। ଆଉ ଦେଖିପାରୁଛନ୍ତି, ଯାହା ହଉ ଏତେ ଦିନ ପରେ ହେଇଗଲା ଆମ ରାସ୍ତାଟା, ବହୁତ ଖୁସି ଲାଗୁଛି। 15 ବର୍ଷ ଧରିଥିବା ମାଟି ରାସ୍ତାଟା ଆଜି ଢଳେଇ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ କାଲି ରାସ୍ତା କାମ ହେଲେ ଆପଣମାନଙ୍କୁ ଦେଖେଇବି। ବର୍ଷା ହେଲା ହବନି କାଲି, ଲଘୁଚାପ ହେଇଛି ନା, ଏତେ ଛିଟକା ମାରି ଦେଖନ୍ତୁ, ଖୋଳା ହେଇଛି, ମାନେ ଚାଲି ବି ହଉନି, ଏତେ ମାନେ ଇଏ ହେଇଛି, ଗୋଟରେ ଲାଗିଯାଉଛି। ବର୍ଷା ଏଠି ଦେଖନ୍ତୁ ଯାଉଛି, ପଳେଇଲା। ଏଇ ପଇଲି ସେପଟକୁ, ଚାଲନ୍ତୁ ଯିବା। ଡିସପ୍ଲେଟା ଫାଟି ଯାଇଛି, ଆଉ ଦାଦାଙ୍କ ଫୋନରେ କରୁଛି ଭିଡ଼ିଓ ବ୍ଲଗ୍। ନା ଘାସ ସଇଲା ନା, ଗାଧେଇବୁ ଯା। ଏଇ ବନର ବାପା ସେଠି ଟିଭି ଦେଖୁଛନ୍ତି ଖେଳ। ତାହେଲେ ମୁଁ ଗାଡ଼ି ବାହାର କରିଥିଲି, ଯାଇଥିଲି କେବୁଲ ରିଚାର୍ଜ କରିବାକୁ, ଗାଡ଼ି ବାହାର କରିଥିଲି। ବର୍ତ୍ତମାନ ବୋଉ ରୋଷେଇ କରୁଛି। ବୋଉ କ'ଣ ରୋଷେଇ କରୁଛି? ଆଉ କ'ଣ? ଛୁଇଁ ଆଳୁ। ଛୁଇଁ ଆଳୁ କରିଯା, ଏ ଛୁଇଁ ଆଳୁ କଟା ହେଇଛି, ତରକାରୀ ହବ ମସଲା ଦିଆ ହେଇକି, ସ୍ପେଶାଲ ଛୁଇଁ ଆଳୁ। ଛୁଇଁରେ ଯୋଉ ମସଲା ଦିଆ ହୁଏ ନା, କି ମଜା ଖାଇବାର, ଅଲଗା ପ୍ରକାର ମଜା ଥାଏ। କରୁଛି ବୋଉ। ଲାଇନ୍ ତ ନାହିଁ, ଘର ଅନ୍ଧାର, ଘରକୁ କ'ଣ ଯିବି? ଆଉ ଗାଧେଇ ପଡ଼ିବି, ଗାଧେଇ ସାରିଲା ପରେ ଖାଇକି ମାନେ ସାଙ୍ଗରେ କଥା ହେବା। ବର୍ତ୍ତମାନ ଗାଧେଇକି ଆଉ ଭିଡ଼ିଓ କରିପାରିଲିନି, ଖାଇକି ଗାଧେଇକି ଆସି ଖାଇକି ଶୋଇପଡ଼ିଲି, ଆଉ ରାତିରେ ଭିଡ଼ିଓ କରିଛି। ମା ତ ଖାଇସାରିଲାଣି। ମା, ତୁ ଶୋଇବାକୁ ବାହାରିଲୁଣୁ?
ହଁ।
ଏତେ ନିଦ ମାରୁଛି?
ନିଦ କଣ ମାରୁଛି? ଉଠିବା, ଖାଇବି, ଗଡ଼ିବି, ଆଉ ନିଦ
ଉଠବା, ନିଦ ମାରୁନି ତତେ?
ନା।
ଅନ୍ଧାର କଣ କହୁଛି, ଲାଇଟ୍ ଦେଖୁନୁ। ନିଦ ତତେ ମାରୁଛି?
ଦାନ୍ତଟା ପଦା ସେଇଠି।
କଣ ଖାଇଲୁ?
ରୁଟି ଖାଇଲି, ସନ୍ତୁଳା ଖାଇଲି।
Build up charge.
ଘର ହଉଛି।
Build up charge. Build up charge, build up charge. ପଖାଳ ଖାଇଲୁ?
ହେ, ପଖାଳ ଖାଇ ମରିବି ନା ବଞ୍ଚିବି? ଉଠବା, ପଖାଳ ଖାଇଲି, ରୁଟି ଖାଇଲି, ସନ୍ତୁଳା ଖାଇଲି। ପଖାଳ ଖାଇଲି।
ଶୋଇବାକୁ ବାହାରିଲୁଣୁ? କାଇଁ ଏତେ ଶୋଉଛୁ?
ଶୋଇବି, ଗଡ଼ିବି ଆଉ।
ଶୋଉଛନ୍ତି। ମା ତାର ଏଠି ବାରି ରେଡି କରିସାରିଲାଣି ଏଠି ଦେଖୁଛନ୍ତି।
ବବୁଲ, ତୁ କାଲି କୁଆଡ଼େ ଯିବୁ? ଆଁ?
ବାପାଙ୍କୁ କାଲି ନେଇକି ଯିବି ଆଖି ଟେଷ୍ଟ କରିବାକୁ। ନୂଆ ଚଷମା ଆଣିବି ବାପା।
ଆଖି ଅସନା କୋଉ
ଚଷମା ଝାଡ଼ିଦବା। ଆଉ ଏ ଗୋଟେ କଥା, ଏ ଗୋଟେ କଥା। ହଁ, ତୁ ଶୋଇପଡ଼। ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ କହୁନୁ, good night.
Good night Babul night.
ବର୍ତ୍ତମାନ ଯାଉଛି, ବୋଉ ସେ ଘରେ ଖାଉଛି, ମୁଁ ବି ଖାଇସାରିଲିଣି ରୁଟି ଆଉ ସନ୍ତୁଳା। ବର୍ତ୍ତମାନ ବୋଉ ଏ ଘରେ ଖାଉଛି ଭାତ। ଦେଖନ୍ତୁ କୋଉ କୋଣରେ ବସି ଖାଉଛି ଏଠି। ବୋଉ, କଣ ଖାଉଛୁ? କଣ ଭାତ?
ଭାତ।
ଆଉ କଣ?
ତରକାରୀ।
ହୁଁ।
ଆଳୁ ଭର୍ତ୍ତା। କଲରା ଭଜା। ମଣ୍ଡା ସନ୍ତୁଳା।
ହଁ।
ଖାଉଛ କଣ ଖାଉ?
ଚାଲନ୍ତୁ ଶୋଇପଡ଼ିବା, କାଲି ସକାଳ ହେଲେ କଥା ହେବା। ବ୍ଲଗ୍ ଏଇଠି କରିଦେବା, ବୁଝିପାରିଲେ? ଶୋଇବି ମୁଁ ଆଉ କାଲି ଛାଡ଼ି ପରଦିନ ଭୁବନେଶ୍ୱର ଚାଲିଲି, ବୁଝିପାରିଲେ? ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, Jay Jagannath.